ନିଆରା ଢଙ୍ଗରେ ଚୋରି। ପ୍ରଥମେ ମୋବାଇଲ ଚୋରି କଲେ, ପରେ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଅତି ଚତୁରତାର ସହିତ ଫୋନ ପେରେ ସ୍କାନ୍ କରି ହଡ଼ପ କରିନେଲେ 22,000 ଟଙ୍କା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହରରେ। ବଲାଙ୍ଗୀର ସହର କବାଟପଡ଼ାର ସତ୍ୟନାରାୟଣ ଚନ୍ଦ ଶୁକ୍ରବାର ଦିନ ମାର୍କେଟିଂ ପାଇଁ ଯାଇଥିଲେ ଏବଂ ସେଠାରେ ମୋବାଇଲ ଚୋରି ହୋଇଯାଇଥିଲା। ପରେ ଏନେଇ ଖୋଜାଖୋଜି କରିବା ପରେ ମୋବାଇଲ ମିଳିନଥିଲା। ତେବେ ଏହାପରେ ବ୍ୟାଙ୍କକୁ ଯାଇ ସେ ଟଙ୍କା ଉଠାଇବା ପାଇଁ ଆସିଥିଲେ। ବ୍ୟାଙ୍କ ଷ୍ଟେଟମେଣ୍ଟରେ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇଯାଇଥିବା ଜଣାପଡ଼ିଛି। ତେବେ ଗ୍ରାହକ ସେବା କେନ୍ଦ୍ରରେ ଫୋନ ପେରେ ସ୍କାନ୍ କରି ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ସେଠାରେ ସିସିଟିଭି ଯାଞ୍ଚ ପରେ ଟଙ୍କା ଉଠାଇଥିବାର ଦୃଶ୍ୟ କଏଦ ହୋଇଛି। ଏନେଇ ଟାଉନ ଥାନାରେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ଏତଲା ଦେଇଛନ୍ତି। ପୋଲିସ ଛାନଭିନ୍ ଆରମ୍ଭ କରିଛି।
ମୁଁ ଏ ଯେନ୍ ବଜାର କରି ଯାଇଥିଲି ଡେଲି ମାର୍କେଟକେ, ମୋର ମୋବାଇଲଟା ଏଟା ଶୁକ୍ରବାର ଦିନ ଡେଲି ମାର୍କେଟକେ ବଜାର କରି ଯାଇଥିଲି। ସେନୁ କିଏ ଗୋଟେ ମୋର ମୋବାଇଲଟା ଘିଚି ନେଇଗଲା ପକେଟରୁ। ଆରୁ ମୁଇଁ ଯେତେବେଳେ ଦେଖିନି ପଇସାଟା କାଢ଼ି ନେଇଯିବା ବୋଲିକରି ମୁଇଁ ଗଲି ବ୍ୟାଙ୍କରେ ଯେ ସେନ କାଢ଼ିଲା ବେଲେ ଲିଙ୍କ ଫେଲ୍ ହେଇଗଲା। ATMକେ ଗଲି ଯେତେବେଳେ 9,000 ଟଙ୍କା କାଢ଼ି ପାରିନି। ଆରୁ 22,000 ଥିଲା ଯେ ସେଟା ଯେତେବେଳେ କାଢ଼ିଗଲି ଆଉ ସେଟା ଆଉ ନେଇ ପାଇନି ନ।